ଆଜି 11ଟି ଜିଲ୍ଲାର 32ଟି ବୁଥରେ ସାନି ମତଦାନ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ଉପସଚିବ। ଢେଙ୍କାନାଳ ଜିଲ୍ଲାର ଓଟପାଳରେ ସର୍ବାଧିକ 73% ମତଦାନ ହୋଇଛି। କେବଳ କଟକ ନିଆଳିର 6ଟି ବୁଥକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କରାଯାଇଥିବା ନିର୍ବାଚନ କମିଶନଙ୍କ ଉପସଚିବ ସୂଚନା ଦେଇଛନ୍ତି।
ଆଜି ଆମର 11ଟି ଜିଲ୍ଲାରେ 38ଟି ୱାର୍ଡ଼ରେ ରିପୋଲ୍ କରାଯାଉଥିଲା। ତନ୍ମଧ୍ୟରୁ ଆପଣଙ୍କର କଟକ ଜିଲ୍ଲାର 6ଟି ୱାର୍ଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସେ ଜାଗାରେ ଭୋଟ ହେଇପାରିନାହିଁ, ଯାହାଫଳରେ 32ଟି ୱାର୍ଡ଼ରେ ମତଦାନ ହେଇଛି। ବର୍ତ୍ତମାନ ଯାଏ ଆମର ହସ୍ତକ୍ଷେପ ହେଇଥିବା ଫଳାଫଳ ଅନୁସାରେ ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ାରେ ଗଣତି କାର୍ଯ୍ୟ ସରିଯାଇଛି ଏବଂ ସେଠାରେ 73% ମତଦାନ ହେଇଛି। ଆଉ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଆଜି ମତଦାନ ହେଇଛି। କୌଣସି ଜାଗାରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନାହିଁ।